ମୟୂରଭଞ୍ଜ ଜିଲ୍ଲାରେ ତେଜିଲା ରେଳ ସଂଯୋଗୀକରଣ ଦାବି। ରେଳ ସଂଯୋଗ ହେଲେ ଜିଲ୍ଲାରେ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ହେବା ସହିତ ଅର୍ଥନୈତିକ ଅଭିବୃଦ୍ଧି ହେବ। ଗୋରୁମହିଷାଣୀରୁ ବାଙ୍ଗିରିପୋଷି ଏବଂ ବାଦାମ ପାହାଡ଼ରୁ କେନ୍ଦୁଝର ରେଳ ସଂଯୋଗୀକରଣ ପାଇଁ ବାମନଘାଟି ରେଳ ବିକାଶ ସମିତି ଦାବି କରିଛି। ତେବେ ବାଙ୍ଗିରିପୋଷି ରେଳ ବିକାଶ କ୍ରିୟାନୁଷ୍ଠାନ କମିଟି ଏବଂ ବାମନଘାଟି ରେଳ ବିକାଶ ସମିତି ପକ୍ଷରୁ ଗୋରୁମହିଷାଣୀଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସରକାର ରେଳ ବିକାଶ ସମିତିର ଦାବି ନ ଶୁଣିଲେ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
100 ବର୍ଷ ଧରି ଏ ଅଞ୍ଚଳରେ ରେଳର ବିକାଶ ହେଇନି। କେବଳ ଏଠୁ ଖଣି ଖାଦାନରୁ କୋଟି କୋଟି ଟଙ୍କା ସରକାର ନେଇଛନ୍ତି ଏବଂ ଆଜି କିନ୍ତୁ ରେଳର ବିକାଶ କରିନାହାନ୍ତି। ତେଣୁ ରେଳ ବିଭାଗ ପାଇଁ ସେମାନେ ଦୁଃଖିତ ଏବଂ ରେଳ ଯେତେ ଶୀଘ୍ର ବାଙ୍ଗିରିପୋଷିରୁ ଗୋରୁମହିଷାଣୀକୁ ଚଳାଚଳ କରିବ, ସେତେ ଶୀଘ୍ର ଏ ଅଞ୍ଚଳର ଉନ୍ନତି ହେବ। ବ୍ୟାପକ ଉନ୍ନତି ସେମାନେ ଆଶା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତ ରେଳ କ୍ରିୟାନୁଷ୍ଠାନ କମିଟି ମୟୂରଭଞ୍ଜ ଏଥିରେ ତାଙ୍କ ସହିତ ରହିଛି।
ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଏଇ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ରେଳ ସଂଯୋଗ କାର୍ଯ୍ୟ ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ଅନ୍ୟାନ୍ୟ ପନ୍ଥା, ଆନ୍ଦୋଳନ ପନ୍ଥାକୁ ଗ୍ରହଣ କରିବୁ।